ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ପ୍ରାର୍ଥୀ ଭାବେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସମୟରେ ଉପସ୍ଥିତ ଥିଲେ। ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଥମ ପ୍ରସ୍ତାବକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରୁ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ମଧ୍ୟ ଦ୍ରୌପଦୀଙ୍କ ନାମାଙ୍କନରେ ପ୍ରସ୍ତାବକ ଭାବେ ସ୍ୱାକ୍ଷର କରିଛନ୍ତି। ବିଜେପି ଶାସିତ ରାଜ୍ୟ ସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ଉପସ୍ଥିତ ନେତା।
जो हमको सब वर्ग से हमको कॉन्स्टिट्यूशन पद में बिठाना, ये हमारा प्रधानमंत्री जी का बहुत बड़ा सोच है। श्रीमती द्रौपदी तो बेस्ट कैंडिडेट है, डाउन टू अर्थ है और एकदम लोगों से जुड़े हुए महिला नेत्री है। इसलिए मैं समझता हूँ this is the one of the best selection in the history of India.
हम सभी पूरे भारत के लोग और खासकर जनजाति समाज, आदिवासी समाज गौरवान्वित महसूस कर रहे हैं कि एक आदिवासी जनजाति महिला को एनडीए ने प्रत्याशी बनाया है और मैं समझता हूं कि एक अभूतपूर्व फैसला आज़ादी के लंबे कालखंड के बाद हुआ है। यह ऐतिहासिक निर्णय।
ପ୍ରାର୍ଥୀପତ୍ର ଦାଖଲ କରିବାକୁ କଡ଼ା ସୁରକ୍ଷା ବଳୟରେ ଓଡ଼ିଶା ଭବନରୁ ବାହାରିଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ। ସଂସଦ ଭବନରେ ପହଞ୍ଚିବା ପରେ ଉପସ୍ଥିତ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ଦଳର ନେତା ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ। ପାର୍ଲାମେଣ୍ଟ ପରିସରରେ ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର ଏବଂ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଭବିଷ୍ୟତରେ ଜଣେ ଆଦିବାସୀ ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହେବେ ବୋଲି ପିଏସ୍ ସାଙ୍ଗମା ଦେଖିଥିବା ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଥିବା କହିଛନ୍ତି କର୍ଣ୍ଣାଟ ସାଙ୍ଗମା।
My late father, Mr. P.S. Sangma, had also contested the presidential election, and he had once said that one day there will be a tribal person who will become the president of this country. And I think it's kind of a dream come true for all of us. So I'm very happy and excited, and we have full support for the candidature.
माननीय प्रधानमंत्री, हमारा शीर्ष नेतृत्व को धन्यवाद कि बहुत दिन के बाद हम लोग को, ट्राइबल लोगों को रायसीना हिल में बैठने के लिए मौका मिलेगा। चाय वाय पियेंगे, गप्प करेंगे और आदिवासी का हम आगे बढ़ाएंगे।
ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଓଡ଼ିଶା ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ନାମାଙ୍କନ ପତ୍ର ଦାଖଲ ପରେ ବିଜେଡିର ଦୁଇ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମର୍ଥନ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ନଡ୍ଡା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ସମର୍ଥନ ନେଇ ବିରୋଧୀ ଦଳର ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିଛନ୍ତି। Bureau report, Kalinga TV.